ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଆଜ୍ ହଉଛେ ଗୁରୁବାର। ସକାଲୁ ସକାଲୁ ମୁଇଁ ଗାଧି ସାରିଲିନ। ସକାଲୁ ବେଲେ 4:30 ନାଇଁ, 4 ବଜେ, 4 ବାଜିଛେ ଇହାଦେ। ତ ମୁଇଁ ଗାଧି ସାରିଲିନ, ରେଡ଼ି ରୁଡ଼ା ବି ହେଇ ସାରିଲିନ। ଆଉ ଯେନ୍ ଯେନ୍ଟା ପୂଜା ଲାଗି ଦରକାର, ସେ ଫଲମୂଲ ସବୁ ଟିକେ ଧୁଆ ଧୁଇ କରିକିରି ଏଛେନ୍ ମୁଇଁ ନେଇଯିବି ଉପରକେ। ଏଇଟା ମୁଇଁ ଥାଲିକେ ଭଲସେ ଧୋଇ ଦଉଛେଁ। କାଲି ନ ଧୋଇଥିଲି ନ, ଲେକିନ୍ ଆଉ ଥରେ ଧୋଇ ଦେସି, କାଏଁଯେ ପୋକ୍ ପୋକା ରଙ୍ଗିଥିସନ୍। କେତେବେଲେ ଆମେ ରଖିଦଉଛୁ ରେକ୍ ନେ, ପର୍ ରେକ୍ ନେ ବି ମୁଇଁ ଦେଖିଛେଁ କେତେବେଲେ ମଶାଟେ ବସିଥିସି କି ପୋକ୍ ପୋକା ଏନ୍ତା ବି ବାଇଚାନ୍ସ ରଙ୍ଗିଥିବେ। ତ ମୁଇଁ ଆଉ ଥରେ ଭଲସେ ଧୋଇ ଦଉଛେଁ ଆଉ ଫଲମୂଲକେ ଧୋଇକରି ଏନେ ସବୁ ଯୁଗାଡ଼ କରିକି ରଖିଦଉଛେଁ। ଆଖୁ ରଖିଦେଲି, ମୂଲା ରଖିଦେଲି, ପାନି ଲୁଟି ରଖିଦେଲି କଲସ୍ ଲାଗି, ଆଉ ଅରେଞ୍ଜ, ଆପଲ୍, ଆଲପତର, ଫୁଲମାଲା, ଦୁବଘାସ। ଏତ୍କି ଅନ୍ଧାର ହେଇଥିଲା ଯେ ନାଇଁ କହନ, ମାନେ ବାହାରେ ଗୋଟେ କାଣା କହିବି, ଗୋଟେ ଲୋକ୍ ବାକ୍ ବି ନାଇଁ ଦିଶୁଥିଲେ। ତାହାତି ଡରି ଡରିକରି, ଡରବାର କିଛି ନାଇଁନ, ପୂଜା କରବାର ହିଁ ଅଛି। ଆଉ ଏଇଟା ମୁଇଁ ମେନ୍ ଗେଟ୍ର ଯେନ୍ ଘରୁ ଆମେ ବାହାରସୁଁ, ବାହାରେ ତ ପୁରା ପୂଜା କଲି, ତ ମେନ୍ ଗେଟ୍ର ଯେନ୍ ସାମ୍ନା ଜାଗାଟା ଅଛି, ହେଇନେ ମୁଇଁ ଟିକେ ଦୀପ ଲଗେଇ ଦଉଛେ। ଆଉ ହେଇନେ ହିଁ ମୁଇଁ କଲଶ ସ୍ଥାପନା କରିଦଉଛେ, କାଏଁଯେ କି ବାହାରେ କୁକୁର ମାକର ସବୁ ଜଗୁଥିସନ୍, କେତେବେଲେ ଢଲେଇ ଢୁଲା ଦେବେ। ତ ମୁଇଁ ଏଇନେ କଲଶ ସ୍ଥାପନା କରିଦେବି। ଆଉ ଶାଢ଼ୀ ପିନ୍ଧବାର ଅଭ୍ୟାସ ନାଇଁନ, ତ ଥରକେ ଥର ମୁଢ଼େ ଉଢ଼ନା ନାଇଁ ରହେ, ଆଉ ମାନେ କେନ୍ତା ଗୋଟେ ଅଡ଼୍ ଲାଗୁଥିସି। ତ କାଇଁ କର୍ମା, ପୂଜା ଅଛି ତ ପିନ୍ଧିକା ଯେ ପଡ଼ବା। ପୂଜା ପରବ ଥି ନାଇଁ ପିନ୍ଧମା ତ ଫିର୍ ଆମର୍ ତ ହିନ୍ଦୁ ଯେହେତୁ ଆମକେ ଶାଢ଼ୀଟା ହିଁ ଆମର୍ ଲାଗି ସବୁ କିଛି। ପୂଜା ପରବ ଥି ଡ୍ରେସ୍ ଫ୍ରେସ୍ ନାଇଁ ଚଲେ, ଅଲଗା ବେଲେ ଡ୍ରେସ୍ ପିନ୍ଧିଲେ କିଛି ନାଇଁ ହୁଏ। ତ ଏଇଟା ମୁଇଁ ବନ୍ଦାପନା କରି ଯେନେ ଯେନେ ଲକ୍ଷ୍ମୀ ପାଦ ଦେଇଛେ, ହେନେ ମୁଇଁ ସବୁ ଟିକେ ଟିକେ କୋଳି ପତ୍ର, ଧୂପ ଆଉ ହଳଦୀ ଦେଇକରି ବନ୍ଦାପନା କରିକିରି ପୂଜା ଘରକେ ନେଇଯିବି। ଏତ୍କି ଅନ୍ଧାର ଥି ବି ଲୋକମାନେ ଉଠି ଯାଇଛନ୍। ଆମର୍ ପଡ଼ାର ଲୋକମାନେ ସବୁ ଲେଡ଼ିସ୍ ମାନେ ଉଠିକରି ପୂଜା ପାଠ କରି ବସିଲେନ। ଏଇଟା ତ ମୁଇଁ ଏଛେନ୍ ବନ୍ଦଉଛେ, ଦେଖୁଛ। ମାନେ ହୁଲହୁଲି ଚୁଲଚୁଲି ଶଙ୍ଖ ବି ଶୁନାଗଲାନ। ମାନେ ସେମାନେ କେତେବେଲେ ଉଠୁଥିବେ କହୁନ୍। ଆମର କୁଚିଣ୍ଡାର ଲେଡ଼ିସ୍ ମାନେ ସତ୍ୟ ପ୍ରମ୍ପ୍ଟ, ବହୁତ ସ୍ମାର୍ଟ। ବାହାରେ ମୁଇଁ ସବୁ ପୂଜା କରିଦେଇଛେଁ, ପୂଜା କରି ସାରିଲିନ। ଆଉ ଏଇଟା ଆପଣମାନଙ୍କୁ ନାଇଁ କହୁଥିଲି କି 4, 4:30 ବଜର କଥା। ଟ୍ରାଇପଡ଼ଟା ବି ଅଛି, କାହିଁକି ସମସ୍ତେ ଶୋଇଛନ୍ ଆଉ ନିଜେ ସବୁ ଭିଡ଼ିଓ କଲା ବେଲକେ ମାନେ ଟିକେ ଅସୁବିଧା ହେଇଯାଏସି। ତ ଯେତ୍କି ହେଇପାରିଲା ମୁଇଁ କରିଛେ ଆପଣମାନଙ୍କର ଲାଗି। ଆଉ ଭଲ୍ ଲାଗିଲେ ଲାଇକ୍ଟେ କରିଦେବେ, ଭୁଲବେ ନାଇଁ। କଲଶ ସ୍ଥାପନା କରସୁଁ ଖାଲି ଲୁଟା, ମାନେ ଲୁଟା ଭିତରେ ଆମେ ଯେନ୍ ପାଏନ୍ ଦେଇଛୁଁ, ସେ ପାଏନ୍ଟା ଖାଲି ଥି ନାଇଁ କର। ତ ମୁଇଁ ହେ ଭିତରେ ଟିକେ ଅରୁଆ ଚାଉଳ ଆଉ ଦୁବ୍ ଘାସ ଟିକେ ପକେଇଦେଲି। ଆଉ ତାପରେ ଦେଖୁ ମୁଇଁ ଆମଡାଲକେ ଦେଇଦେବି ଆଉ ତାର୍ ଉପରେ ନଡ଼ିଆଟେ ରଖିଦେବି। ତ ହେଇଗଲା କଲଶ ସ୍ଥାପନା। ସିଦ୍ଧି ବିନାୟକ ଶ୍ରୀ ଗଣେଶ ଯେହେତୁ ସେ ପ୍ରଥମ ପୂଜ୍ୟ ଦେବତା, ତ ତାଙ୍କର ଆମେ ପୂଜା ପହଲା କରି କରସୁଁ, ତେରୁ ଯେନ୍ ପୂଜା କରବାର୍ କଥା କରସୁଁ। ତ ମା ଲକ୍ଷ୍ମୀଙ୍କୁ ଦେଖୁନ୍, ଖଟଲି ନେ ମୁଇଁ ସବୁ ଦେଇ ଦେଇଛେ, ନୂଆ ଧାନ ଆଉ ମାଣ ଉପରେ ଯେନ୍ତା ତିନିଟା ଗୁଆ ଦେସନ୍, ସେଟା ବି ଦେଇଛେଁ। ତାପରେ ଧାନର ଶିଖା ବି ଦେଇଛେଁ। ଆଉ ସାଇଡ଼୍ରେ ମୁଇଁ ମୂଲା, ଆଖୁ ଆଉ ଫଲ୍ ଥି ବି ମୁଇଁ ସଜେଇ ଦେଇଛେଁ ମାକେ, ଓଢ଼ନି ଗୁଟେ ଦେଇଛେଁ। ଦୁବ୍ ଘାସ 10ଟା ଆଉ ଆଁଲା ଡାଲ ବି ମୁଇଁ ହେନେ ଚଢ଼େଇଛେଁ। ଆଉ ଆପଣମାନେ ଦେଖୁନ୍, ଇଆଡ଼େ ମୁଇଁ ଫିର୍ ତଲକେ ଆସିକିରି କ୍ଷୀରିର ପ୍ରିପାରେସନ୍ କରୁଛେଁ। ସିଆଡ଼େ ମୁଇଁ ଅଧା କାମ କଲା ପରେ ତଲକେ ଆସିକିରି ଫିର୍ ମୁଇଁ କ୍ଷୀରି ବସେଇ ଦେଇଛେଁ, ମାନେ ଜଲ୍ଦି ଫଲ୍ଦି ହେବା ବୋଲିକିରି। ମୋର୍ କହିବାର ଅନୁସାରେ ଯେନ୍ତାକି ଆମେ ପୂଜାଟି କରୁଛୁଁ, ଆସ୍ଥାନ ପାଖେ ବସୁଛୁଁ, ତ ତଲେ ଯଦି ଆମେ ପ୍ରିପାରେସନ୍ କରୁଥିମା, ସିଆଡ଼େ ଫିର୍ ପୂଜା ଛାଡ଼ିକରି ଇଦି କରବାରଟା ବି ଠିକ୍ ନୁହେଁ। ତ ସବୁ କରି କୁରା କରି ନେଇକରି ଆସ୍ଥାନ ପାଖେ ମଡ଼େଇ ଦେଲେ ହେଲା। ଆଉ ତେଣୁ ଶାନ୍ତି ଥି ପୂଜା କରବେ, ଆଉ ଇଆଡ଼େ ସିଆଡ଼େ ବି ଉଠବାର କଥା ନାଇଁ ପୂଜା ବେଲେ। ତ ଏଇଟା ମୁଇଁ ପୂଜା କରି ବସିଛେଁ। ପୂଜା ଥି ଯେନ୍ ଯେନ୍ ଭୋଗ ଚଢ଼େଇଛେଁ, ସରୁ ଚକଳି, ପିଠା।
କସିର ଏକ୍ଜାମ୍ ଚାଲିଛେ, ତ ଏକ୍ଜାମ୍ ଦଉଛେ, ଶାଶ୍ ଏନେ ଖାଉଛନ୍। ଆଉ ତ ପୂଜା କରୁଛେ ମୁଇଁ ଇହାଦେ। ଆଉ ସବୁ ବନେଇ ସାରିଲିନ, କ୍ଷୀରି ଯେନ୍ ଯେନ୍ଟା ମାନେ ମୁଇଁ ବନେଇଲି ତଲେ ଆପଣମାନଙ୍କୁ ଦେଖାଲି ଭିଡ଼ିଓତି। କ୍ଷୀରି ହେଇଗଲାନ। କ୍ଷୀରି ହେଇଗଲା ବେଲେ ମୁଇଁ ଏଇଟା ବାଳ ଭୋଗ ମାନେ ଚଢ଼େଇଲା ପରେ ମୁଇଁ ସେ କ୍ଷୀରି ଚଢ଼େଇଛେ। କ୍ଷୀରି ପିଠା ଟିକେ କରିଦେଇଛେ।
ପ୍ରଭାତୁ ଉଠିଣ ତୋ ମୁଖ ଚାହିଁଣ, ସନ୍ଧ୍ୟାକାଳେ ସନ୍ଧ୍ୟା ଦେଇ ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ।
ବରସ୍କେ ଯଦି ଜୀବନଟା ଥିବା, ତାହେଲେ ଫିର୍ ମାକେ ଫିର୍ ଏନ୍ତା କରି ପୂଜା କର୍ମା। ମା ଏନ୍ତା ସବୁ ସୁଖ ସମୃଦ୍ଧି ଆନନ୍ଦ ଆମକେ ଦେଇଥାଉଁ, ସମସ୍ତଙ୍କୁ ଦେଇଥାଉଁ, ଏତ୍କି ମୋର୍ କାମନା।